ଭଦ୍ରକ ଜିଲ୍ଲାର ଚାରିଟି ବ୍ଲକରେ ବନ୍ୟା ପରିସ୍ଥିତିର ସମୀକ୍ଷା। ବନ୍ୟାଜନିତ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଓ ଜିଲ୍ଲାର ବିଧାୟକ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ବୈତରଣୀ ନଦୀରେ ଆସିଥିବା ଚଳିତ ବର୍ଷ ପ୍ରଥମ ବନ୍ୟାରେ ତିନିଟି ବ୍ଲକର 61ଟି ପଞ୍ଚାୟତର 326 ଗାଁର 1,81,667 ଜଣ ଲୋକ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି। ସେହିପରି 3200 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିଲା, ଏନେଇ ପ୍ରାଥମିକ ଆକଳନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ଏସବୁର ସମୀକ୍ଷା କରିଛନ୍ତି। ବନ୍ୟା ବିପନ୍ନଙ୍କ ନିକଟରେ ତୁରନ୍ତ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ପହଞ୍ଚାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ ବେଶୀ ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ଏ ବ୍ଲକ ଗୁଡ଼ିକ ଆଫେକ୍ଟେଡ୍ ହେଇଛି। ବିଶେଷ କରି ମୁଁ ଅଛି ଆଜି ଏଇ ଧାମନଗର ବ୍ଲକରେ। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିକି ଦେଖୁଛି। ଯେଉଁମାନେ ବନ୍ୟା ଘେର ଭିତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଉଚ୍ଚା ଜାଗାରେ, ସ୍କୁଲ ଘରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇଛି। ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ମେଡ଼ିସିନ, ପିଇବା ପାଣି ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ ବୋର୍ଡ ଅନୁସାରେ ଯାହା ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ସମସ୍ତ ବ୍ୟବସ୍ଥା କରାଯାଇଛି। ହଁ, ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଖକୁ ଯିବା ପାଇଁ ଆସିଛି। ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମୁରବୀମାନେ ସବୁ ଅଛନ୍ତି। ଯୋଉ ଜାଗାକୁ ମତେ ଡାକିବେ, ଯଦି ପ୍ରଶାସନ ପହଞ୍ଚି ନଥିବ, ମୁଁ ତାଙ୍କ ପାଖରେ ପହଞ୍ଚିବି ଏବଂ ସମସ୍ତ ପ୍ରକାର ଜିନିଷ ଦେବି।